କାହାକୁ ଯୁକ୍ତିରେ ଭୁଲ ଦେବା ପୂର୍ବରୁ ଏକଥା ନିଶ୍ଚୟ ଥରେ ଭାବନ୍ତୁ, ସମସ୍ତେ ନିଜ ବିଚାରରେ ଠିକ୍ ହିଁ ହୋଇଥାନ୍ତି। ପରିସ୍ଥିତି ଆଉ ସମୟ କେତେ ବି ବଦଳି ଯାଉ, କିନ୍ତୁ ସେହି ପ୍ରେମ ଶେଷ ପର୍ଯ୍ୟନ୍ତ ରୁହେ ଯେଉଁ ପ୍ରେମରେ ଭଲ ପାଇବା କେବେ ବଦଳି ନଥାଏ। ପୁଅଟିଏ ଅନେକ ଅଭିଯୋଗ ସେହି ଝିଅଟିଏ ପାଇଁ ହିସାବ କରି ରଖିଥିଲା। ପୁଣି ସେହି ଝିଅ ଥରେ ହସିକି ଚାହିଁଦେଲା, ଆଉ ପୁଅର ସବୁ ହିସାବ ଭୁଲ ଭାଲ ହେଇଗଲା। ଦେହରେ ଓଜନ ବଢ଼ିଲେ ରୋଗ ବଢ଼େ, ଆଉ କଥାରେ ଓଜନ ବଢ଼ିଲେ ଆପଣଙ୍କର ମୂଲ୍ୟ ବଢ଼େ। ଭୁଲ ସେ ପର୍ଯ୍ୟନ୍ତ ଭୁଲ ନୁହେଁ ଯେଉଁ ପର୍ଯ୍ୟନ୍ତ ଧରା ନ ପଡ଼ିଛ। ଏହାର ଗୋଟିଏ ଅର୍ଥ, ଏବେ ବି ସୁଯୋଗ ଅଛି ନିଜକୁ ସୁଧାରିବା ପାଇଁ। ନିଜ ଲୋକ ଯେବେ ହୃଦୟରୁ କନ୍ଦେଇବା ଶିଖେଇଲେ, ମୁଁ ମନକୁ ମନ ହସିବା ଶିଖିଲି। ଆଜି ନିଜ ଲୋକ ବି ଆଶ୍ଚର୍ଯ୍ୟ ହୁଅନ୍ତି, ମୁଁ କଷ୍ଟରେ ଥାଇ ବି କେମିତି ଖୁସି ହେଲି। ଯେତେ ଭାବିବ ସେତେ ମନେ ପଡ଼ିବ। ସେଥିପାଇଁ ଯିଏ ଦୂରକୁ ଯିବାକୁ ଚାହୁଁଛି ତାକୁ ପାଖକୁ ଭିଡ଼ିଲେ କେବଳ ଲୁହ ମିଳିବ। କାହାକୁ ସେତିକି ହିଁ ଭ୍ୟାଲୁ ଦିଅନ୍ତୁ ଯେତିକି ସେ ଆପଣଙ୍କୁ ଭ୍ୟାଲୁ ଦିଏ। ଅଧିକ କାହା ପାଇଁ ଆଭେଲେବୁଲ୍ ରହିବେ, ସେ ଆପଣଙ୍କୁ ଭ୍ୟାଲୁ ଦେବା ଭୁଲିଯିବେ। ଭଗବାନ ଜଣେ ପ୍ରଭାବଶାଳୀ ମଣିଷଙ୍କୁ 24 ଘଣ୍ଟା ଦେଇଛନ୍ତି, ଆଉ ତୁମକୁ ମଧ୍ୟ ସେହି 24 ଘଣ୍ଟା ଦେଇଛନ୍ତି। ତେବେ ନିଜ ଗରିବତା ପାଇଁ ଭଗବାନଙ୍କୁ ଦୋଷ ନ ଦେଇ ଚିନ୍ତା କରନ୍ତୁ, ଜଣେ ପ୍ରଭାବଶାଳୀ ମଣିଷ ସେହି 24 ଘଣ୍ଟାକୁ କିପରି ବ୍ୟବହାର କରନ୍ତି ଆଉ ଆପଣ ସେହି 24 ଘଣ୍ଟାକୁ କିପରି ବ୍ୟବହାର କରୁଛନ୍ତି। ଦୁନିଆର ସବୁଠାରୁ ବଡ଼ ଗୁରୁ ଆମ ପାଇଁ ଆମେ ନିଜେ ହିଁ ହୋଇଥାଏ। ନିଜକୁ ଠିକ୍ ସେ ବୁଝି ଯାଆନ୍ତୁ, ଅନେକ ସମସ୍ୟା ଏମିତି ସମାଧାନ ହୋଇଯିବ। ନିଜ ବିଷୟରେ ଅଧିକ କହିଲେ ତାକୁ ଗର୍ବ କୁହାଯାଏ। ଅନ୍ୟମାନେ ଯଦି ଆପଣଙ୍କ ବିଷୟରେ କହିଲେ ତାହା ସତରେ ଆପଣଙ୍କର ଗୌରବ ବଢ଼ାଏ। ଶିକ୍ଷାର ଚେର ଭାରି ପିତା ହୋଇଥାଏ, କିନ୍ତୁ ଫଳ ଭାରି ମିଠା ହୋଇଥାଏ। କିଛି କର ବା ନ କର, ତଥାପି ସେ ବଢ଼ିଯାଏ, ତାହା ହେଉଛି ବୟସ। ଆମେ ଭାବେ ବଢ଼ୁଛି, କିନ୍ତୁ ସତ ଏହା କି କମୁଛି। ଗପ ଆଉ କବିତା କେହି ବି ଲେଖିଦେଇପାରିବେ, କିନ୍ତୁ ପ୍ରକୃତ ବୀର ଆଉ ବୀରାଙ୍ଗିନୀମାନେ ସାହସର କଲମ ଧରି ଧୈର୍ଯ୍ୟର କାଳିରେ ସମୟର କାଗଜରେ ନିଜ ଇତିହାସ ନିଜେ ଲେଖନ୍ତି। ଏମିତି ତୁମ ସହ ବି ନିଶ୍ଚୟ ଘଟିଥିବ। କାହାକୁ ଖାସ୍ ଭାବି ତାକୁ ଖାସ୍ କଥାଟା କହିଦେଇଥିବ, ସିଏ ଆଉ କାହା ପାଖରେ ଖାସ୍ ହେବା ପାଇଁ ତୁମ ଖାସ୍ କଥାଟାକୁ ଉପହାସରେ ଉଡ଼େଇ ଦେଇଥିବ। ଅତୀତର ପୃଷ୍ଠାରେ ପ୍ରତିଛବି ବଦଳିବ ନାହିଁ, କିନ୍ତୁ ଯଦି ଆଜି କିଛି କରିପାରିଲ ତେବେ ଭବିଷ୍ୟତର ପ୍ରତିଛବି ନିଶ୍ଚୟ ବଦଳିଯିବ। ହଜେଇ ଦେଇଥାଏ ବି ଖୁସି ଯେବେ ନିଜ ଖୁସି ଆମେ ଆଉ କାହା ଭିତରେ ଖୋଜିଥାଏ। ମୋର ବା କି ଅଧିକାର ମୁଁ ସମସ୍ତଙ୍କୁ ସ୍ୱାର୍ଥପର କହିବି, କାରଣ ମୁଁ ନିଜେ ବି କେବଳ ଅସୁବିଧା ସମୟରେ ହିଁ ଭଗବାନଙ୍କୁ ମନେ ପକାଏ। ପଥର କେବେ ତରଳେ ନାହିଁ, କିନ୍ତୁ ଏହା ତାର ଭଲ ଗୁଣ କି ସେ କେବେ ବଦଳେ ନାହିଁ। ଅଜବ ବି ଏହି ଜୀବନ, ଭାବିବ କିଛି, ହେବ କିଛି, ଆଉ ଶେଷରେ ପାଇବ ଅନ୍ୟ କିଛି।